ଆମେ ଏଠି ଆଇହବ୍ ସହଯୋଗରୁ ଇଣ୍ଡିଆର ଲାର୍ଜେଷ୍ଟ ଟ୍ରକ୍ ଡ୍ରାଇଭର କୋଅର୍ଡିନେସନ ପ୍ଲାଟଫର୍ମଟା ବିଲ୍ଡ କରିଛୁ। ଆମେ ଟ୍ରକ୍ ଡ୍ରାଇଭର ଜବ୍କୁ ଗରିମାମୟ କରୁଛୁ। ଆମେ ଚାହୁଁଛୁ ଯେ ବେଶୀରୁ ବେଶୀ ଯୁବା ଲୋକ, ଯେଉଁମାନେ ବଡ଼ ସହରରେ ରହୁନାହାନ୍ତି, ସେ ବି ଆକାଂକ୍ଷୀ ଭାବରେ କେମିତି ଟ୍ରକ୍ ଡ୍ରାଇଭର ହେଇପାରିବେ ଆଉ ସେ ନିଜର ଜୀବନ ବସି ପାଳନ କରିପାରିବେ ଗାଁରେ ରହି। ସେଥିରେ ସେ ବହୁତ ଲମ୍ବା ଘରୁ ବାହାରେ ରହିବା ଦରକାର ନାହିଁ। ସେ ଆଜି ଘରୁ ବାହାରିଲେ 36 ଘଣ୍ଟା ପରେ ଘରକୁ ଫେରିପାରିବେ। ତାଙ୍କୁ ତାଙ୍କର ଇନକମ୍ ପୁରା ଭାବରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ଯଦି ଜଣେ ଗାଁରେ ରହି 35,000 ଟଙ୍କା ତାର ଆକାଉଣ୍ଟରେ ମାସରେ ପାଇପାରିବା, ତାର ଲାଇଫଟା ଟ୍ରାନ୍ସଫର୍ମ ହେଇପାରିବ। ସେଟା ଆମ ଗୋଲ୍। ଆମେ ଏଇ ପ୍ଲାଟଫର୍ମଟା ବିଲ୍ଡ କରୁଛୁ ଯେ we will convert it into an all India platform so that truck drivers ସହଯୋଗରେ ଇଣ୍ଡିଆର ଲଜିଷ୍ଟିକ୍ସ ପରଫର୍ମାନ୍ସଟା ବେଟର ହେଇପାରିବ, ରେଷ୍ଟେଡ୍ ଡ୍ରାଇଭର୍ସ ଗୁଡ଼ାକ ସହଯୋଗରେ ଆକ୍ସିଡେଣ୍ଟ କମ୍ ହେଇପାରିବ। ଆଉ ଆମେ ଏଇ ଡ୍ରାଇଭର୍ସ ଗୁଡ଼ାକୁ ପରଫର୍ମାନ୍ସ ବେସିସ୍ରେ, on basis of objective data, ତାଙ୍କୁ ଅପରଚ୍ୟୁନିଟି ଦେଇପାରିବା ଯେ ସେ ଇଣ୍ଡିଆ ଛାଡ଼ିକରି ବିଦେଶରେ ବି କାମ କରିପାରିବେ। ସୋ ଆମ ଆସ୍ପିରେସନଟା ହେଲା ଇଣ୍ଡିଆ ପାଇଁ ଗୋଟେ ସଲ୍ୟୁସନଟା କ୍ରିଏଟ୍ କରିବ and we will create it for the world, not just for the country. ଆମେ ଏଠି ଆଇହବ୍ରେ ଇନକ୍ୟୁବେଟେଡ୍ ଅଛୁ। ଆଇହବ୍ ଆମକୁ ସବୁ ପ୍ରକାରର ସପୋର୍ଟ ଦେଇସାରିଛି। ସେ ଆମକୁ ଗାଇଡେନ୍ସ ଦେଇଛି ଯେ କେଉଁ ହିସାବରେ ଆମକୁ ସଫ୍ଟୱେର୍ ଏରିଆରେ ଡେଭଲପମେଣ୍ଟ କରିବା କଥା, କେଉଁ ହିସାବରେ ଆମର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିକୁ ପ୍ରୋଟେକ୍ଟ କରିବା କଥା, କେଉଁ ଷ୍ଟେଜରେ କେମିତି ଫିନାନ୍ସିଂଟାକୁ ମ୍ୟାନେଜ କରିବା କଥା, ସେଲ୍ସ, ମାର୍କେଟିଂ, ସବୁ ଏରିଆରେ ତାଙ୍କର ସପୋର୍ଟଟା ରହୁଛି, because as a business development person ଆପଣଙ୍କୁ ଗୋଟିଏ ସ୍କିଲ୍ ହେଲେ ଚଲିବନି। ସୋ ସେ ଯେଉଁ ଅଲରାଉଣ୍ଡେଡ୍ ରିକ୍ୱାରମେଣ୍ଟ ଅଛି, that is the biggest support of an incubation center. ସେଥି କାରଣରେ ଆପଣ ଆପଣଙ୍କ ଜର୍ଣ୍ଣିଟାକୁ ବହୁତ କମ୍ ଭୁଲ କରି ଆଉ ଆକ୍ସିଲରେଟେଡ୍ ପେସ୍ରେ କରିପାରିବେ, କାରଣ ଆପଣଙ୍କୁ ରେଜଲ୍ଟ ଜଲ୍ଦି ପାଇପାରିବେ, and that is what is being excellently done at iHub under the able leadership of Mr. Hiranmay Nanda and Hiranmay Mahanta sir, and we are really thankful to this initiative that is done by the government of Gujarat and iHub to get this opportunity and support here. Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।